ହଁ, ଏଇଟା ଥ୍ରେଡ଼ ବାଲା ମାନେ ଆକୁ ଧରିକି ଉଠିବା। ହଁ।
ଏତେ ସବୁ ଗିଫ୍ଟ ପଠଉଛନ୍ତି କିଏ? ଭୂତ ପଠଉଛି ମୋ ପାଟି ହଠାତ୍ କେମିତି ମୁଁ ଜାଣୁନି କିଛି ନା। ମୋ ଆଇଡ଼ିରେ କିଏ ପଠଉଛି ଏସବୁ ଗିଫ୍ଟ, କିଛି ତ ଜାଣି ହେଉନି। ଆଦିତ୍ୟ, ଚାଲନ୍ତୁ ଦେଖିବା, ସର୍ଚ୍ଚ କରିବା ପ୍ରକୃତରେ ଏ ଗିଫ୍ଟ ଗୁଡ଼ିକ କିଏ ସବୁ ପଠଉଛି। 2 ଦିନରେ ଛାଡ଼ିକି, 3 ଦିନରେ ଛାଡ଼ିକି, 4 ଦିନରେ ଛାଡ଼ିକି ଏମିତି ମୋ କତିକି 2ଟା 3ଟା ଲେଖା ଗିଫ୍ଟ ଆସି ପହଞ୍ଚି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ପ୍ରକୃତରେ ଗିଫ୍ଟ ଗୁଡ଼ିକ କିଏ ପଠଉଛି ଜାଣିବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ସକାଳୁ ସକାଳୁ ପୂଜା ବିଧି ସାରିକି, ରାତିରୁ ଉଠିକି ଭଗବାନଙ୍କୁ ପୂଜା କରିକି, ତ ବର୍ତ୍ତମାନ ଆମେ ରେଡ଼ି ହେଉଛୁ। ଆସନ୍ତାକାଲି ହେଉଛି ଧବଳେଶ୍ୱରଙ୍କର ଓଷା ବା ବଡ଼ ଓଷା। ତ ଟିକେ ପ୍ରଭୁଙ୍କ ପାଇଁ ମାର୍କେଟିଂ କରିବା ପାଇଁ ଆମେ ବାହାରିବୁ। ଆଉ ବୋଧେ ଅଧଘଣ୍ଟେ ଘଣ୍ଟାଏ ପରେ ବାହାରିବୁ। ତ ତା ପୂର୍ବରୁ ଖାଲି ତ ମୋର ସରପ୍ରାଇଜ୍ ଗିଫ୍ଟ ଆସିକି ପହଞ୍ଚି ଯାଉଛି। ଦେଖନ୍ତୁ, ପୁଣି ଫେର ଦୁଇ ଦୁଇଟା ଗିଫ୍ଟ ଫେର ଆସିକି ପହଞ୍ଚି ଯାଇଛି। ମୋର ଖାଲି ଡେଲି ଆସିକି ପହଞ୍ଚୁଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା, କ'ଣ ଆସିଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ତିନିଟା ଆସି ପହଞ୍ଚିଗଲା। ତା ଭିତରେ ଏଇଟା ଟିକେ ମୁଁ ଖାଲି ଖୋଲି ଦେଇଛି, କିନ୍ତୁ ଟୋଟାଲ୍ ଖୋଲା ହେଇନି। ଭିତରେ କ'ଣ ଅଛି, ଚାଲନ୍ତୁ ଟିକେ ଖୋଲିକି ଆମେ ତାକୁ ଦେଖିବା କ'ଣ ଆସିଲା। ମୁଁ ଯେତେବେଳେ ଆସିନେ ଏଇ ବାପାଙ୍କ ପାଖରୁ ଫ୍ରୁଟ୍ସ ନେଇକି ଯାଏ।
ତ ଆଜି ସବୁ ଫ୍ରୁଟ୍ସ ରେଟ୍ ଅଛି। ଯେହେତୁ ବଡ଼ ଓଷା ରହିଛି, ସେଥିପାଇଁ ସବୁ ରେଟ୍ ଅଛି। ବହୁତ ରେଟ୍ ସବୁ ଅଛି, 200, 250 ଏମିତି ସବୁ ରେଟ୍ ଅଛି। ବାକି କେତେକ ଜିନିଷ ମିଳୁନି, ଯେଉଁଟା ଧବଳେଶ୍ୱରଙ୍କ ପାଖରେ ଲାଗେ, ଯେଉଁ ମାଟି ହାଣ୍ଡି ଫାଣ୍ଡି, ବୋଧେ କାଲିକି ଆସିବ କି କ'ଣ। ତ ମୁଁ ଯେତିକି ଆବଶ୍ୟକ ସେତିକି କିଣିକି ନେଇଯାଉଛି। ବାକି ଯେତିକି ରହିଲା ଜଣେ ଭାଇଙ୍କୁ କହୁଛି, ସେ ଭାଇ ତାଙ୍କର ନେଇ ଆସିବେ। ଆଉ ଆଜି ଏତିକି ମୁଁ ଏଇଠୁ ମାର୍କେଟିଂ କରିକି ଘରକୁ ପଳାଉଛି। ସେପଟେ ଆପଣମାନେ ଆଗକୁ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ଘଟୁଛି ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ମୁଁ ଯେତେବେଳେ ଆସିଲେ ଏଇଠୁ ହିଁ ମୁଁ ସବୁବେଳେ ଫ୍ରୁଟ୍ସ ନେଇଥାଏ। ଆଉ ଏ ବାପା ମୋର ବହୁତ ବି ଚିହ୍ନା ହେଇଯାଇଛନ୍ତି, କ୍ଲୋଜ୍ ହେଇଯାଇଛନ୍ତି। ମୋତେ ଟିକେ ରେଟ୍ ବି ବହୁତ ଟିକେ କମେଇକି ଦିଅନ୍ତି। ସବୁବେଳେ ବାପାଙ୍କ ପାଖରୁ ଆସିକି ନିଏ। ତ ମୁଖ୍ୟ ଜିନିଷଟା ମିଳିପାରିଲାନି, ସେଥିପାଇଁ ମୁଁ ପଳାଉଛି ଏଠୁ।
ଆଉ ମସ୍ତ ଅମୃତଭଣ୍ଡା ଗଛ। ଯାଉ, ସେ ତା ଧର୍ମ, ତାକୁ କାହିଁକି। ହଁ, ଏପଟେ ଗୋଟେ ଅମୃତଭଣ୍ଡା ହେଇଛି ସେଇଆଡ଼କୁ। ଇଏ ବଢ଼ିଆ ହେଇଛି ଗଛଟା। ଦେଖନ୍ତୁ, ଆସନ୍ତାକାଲି ହେଉଛି ଧବଳେଶ୍ୱର ଓଷା। ତ ସେଥିପାଇଁ ପ୍ରଭୁଙ୍କର ସବୁ ଜିନିଷ ମୋତେ ମିଳିଗଲା। ଜଣେ ଭାଇଙ୍କି କହିଥିଲି, ସେ ସବୁ ଆଣିଦେଇଛନ୍ତି। ଏଇଠି ପ୍ରଭୁ ଧବଳେଶ୍ୱରଙ୍କର ମୋ ପ୍ରତି ଦୟା ଅଛି, ସେଥିପାଇଁ ଯାହା କହିଦେଉ ତାହା ମିଳିଯାଉଛି। ପ୍ରଭୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆଦିତ୍ୟ ସନ୍ଧ୍ୟା ଦେଉଛନ୍ତି। ଆଉ ଏପଟେ ସନ୍ଧ୍ୟା ହେଇଯାଇଛି ବି। ଆଦିତ୍ୟ ତାଙ୍କର ଆଜି ଧୂପ ଦେଇ ସାରିଲେଣି। ଆଉ ପ୍ରଭୁ ଧବଳେଶ୍ୱରଙ୍କ ପାଇଁ ମୋର ସବୁ ଜିନିଷ ରେଡ଼ି ହେଇଗଲାଣି। ଏପଟେ ଘର ଦ୍ୱାର ପୁରା ଛିନଛତ୍ର ହେଇ ପଡ଼ିଛି, ଯାଉ ଟିକେ ସାଇଜ ସୁଜା କରିଦେବି। ଦେଖନ୍ତୁ, ଏଇଠି ମୋର ଆମ୍ବ ଡାଳଠୁ, ଦହିଠୁ, କ୍ଷୀରଠୁ, ହାଣ୍ଡିଠୁ ଆରମ୍ଭ କରି ପ୍ରଭୁ ଧବଳେଶ୍ୱରଙ୍କ ପାଇଁ ସବୁକିଛି ମୋର ରେଡ଼ି ହେଇସାରିଲାଣି। ପ୍ରଭୁଙ୍କ କୃପାରୁ ସବୁକିଛି ରେଡ଼ି। ଆଉ ଏପଟେ ସନ୍ଧ୍ୟା ବି ଦିଆ ସରିଲା। ବର୍ତ୍ତମାନ ସକାଳେ ମୋର ଗୁଡ଼ା ସବୁ ଆସିଥିଲା, ଭୂତ ପଠଉଛି ଗିଫ୍ଟ, ଗୋଟା ପରେ ଗୋଟେ ଗିଫ୍ଟ ଆସି ପହଞ୍ଚୁଛି। ଆମେ ଜାଣିନୁ, ଆସି ପହଞ୍ଚି ଯାଉଛି। ନମ କର ଦୀପଟା ଆଉ ଟିକେ ଦୁଆରକୁ ରଖ, ସେ କାରବାର ଟିକେ ଇଏ କରିବେ। ଦେ ଦେ, ପାଖକୁ ପୁରା କଳସ ପାଖକୁ ନେଇଆ। ଏଇଠି ମୋର ଦୁଆରେ କଳସ ବସିଛି। ହଁ, ବର୍ତ୍ତମାନ ଯାଉଛି ଏସବୁ ସଫାସୁତୁରା କରିଦେବା ରାତି। ଆଉ ବାବା, ଟିକେ ଏଇଟା ଆସିଲେ ଖୋଲିବା, କ'ଣ କ'ଣ ସବୁ ଆସିଲା ଟିକେ ଦେଖିବା। ତୁଳସୀ ମାଆଙ୍କ ପାଖରେ ଗୋଟେ ଦେଇକି ଦୀପ ଲଗା। ଯା ଯା, ଲିଭିବନି, ହାୱା ନାହିଁ ବା। ଦ୍ୱାରା ସବୁ କ'ଣ କରିକି ପକେଇଛି ପିଲା। ବାବା, ଆଗେ ଆସିଲୁ, କାଢ଼ିବା ଟିକେ, ଅନବକ୍ସିଂ କରିବା କ'ଣ ସବୁ ଆସିଛି। ଭୂତ ପଠେଇଛି ଗିଫ୍ଟ। ତ ଆଦିତ୍ୟ ଏପଟେ କ'ଣ କରୁଛନ୍ତି? ଏପଟେ ଆଦିତ୍ୟଙ୍କର ମୁଢ଼ି, ଅମୁଲ, ଟିକେ ଚିନି ପକେଇକି ଏଠି ପୁରା ଟେଷ୍ଟି ଟେଷ୍ଟି କରୁଛନ୍ତି। ଓଫ, ଅଳ୍ପ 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 ପାଣି, ଅଳ୍ପ ପାଣି ଦେ। ହଁ, ତାକୁ ଟିକେ ଖାଇଦେ। ବିସ୍କୁଟ ତ ଖାଲି ପାଣି ଭଳିଆ ପିଇଦେଲୁ, ଆଉ ଆଣିବିନି, ସରିଲା। ବେଲା କଂସା ଏପଟେ ଗୁଡ଼େ ପଡ଼ିଲାଣି, ମଜା ଧୁଆ ହେବ। ଟିକେ ଜଲ୍ଦି ଜଲ୍ଦି ସାରେ, ଯାହା କରୁଛୁ ଜଲ୍ଦି ଜଲ୍ଦି ସାରିବା। ଆଉ ସେଇଟା ଖୋଲିବା, ଖୋଲିକି ମୁଁ ସାଇଜ୍ କରି ରଖିଲା ପରେ ଯାଇକି ଇଏ କରିବା। ଏଇଟା ଖୋଲିବା, ମୋତେ ଡାକିବ। କ'ଣ ଆସିଛି ଦେଖିବା, ଦେଖିବା ସବୁ କ'ଣ କ'ଣ ଆସିଗଲା। ଖୋଲିଲୁ, ଖୋଲ ଶୀଘ୍ର, ମୁଁ ତୁରନ୍ତ ଯାଇକି ଇଏ କରେ, କାମ କରିବା। ତା ଭିତରେ ଏଇଟା କାହାର ଆସିଲା? ମମିଙ୍କର ଆସିଗଲା। ଦେଖିବା, ମୁଁ ଟିକେ ଟ୍ରାଏ କରି ଦେଖିବା। ଧରିଲ ମୋତେ। ଭୂତ ପଠଉଛି ଗିଫ୍ଟ। ଡେଲି ଡେଲି କିଛି ନା କିଛି ଆମ ଘରକୁ ଆସୁଛି। କିଏ ପଠଉଛି ଆମେ ଜାଣିପାରୁନୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବା। ଆମେ ସର୍ଚ୍ଚ କରୁଛୁ ଆକ୍ଚୁଆଲି କିଏ ପଠଉଛି, ଆମେ ଆଗୁଆ କହିନୁ। କାଢ଼ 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 କାଢ଼, ଏପଟେ କାଢ଼ କାଢ଼, ତାପରେ ମୁଁ ପିନ୍ଧିକି ଦେଖିବି। ଦେ, ଏପଟେ ଖୋଲ, ଏପଟେ ଖୋଲ, ଏପଟା ଖୋଲ, ମଝିଟା ଖୋଲ, ମଝିଟା ମଝିଟା ଖୋଲ। ଏଇଟା ଖାଲି ତା ମୁଁ ଦେଖିଥିନି ଟିକେ ସେଟା ତୋର ପା ରିଟର୍ନ ମରା ହେଲା, ଫେର ହଳେ ଆସିଥିଲା। ବାବା, ଇଏ ଆସିଗଲା ଆଦି ବାବାଙ୍କର। ଏଇଟା ତୁ କାଲି ପିନ୍ଧିକି ନା ପୁରା କୋତରା କରିଦେବୁ। ଆମର ତ ଅଛି ନା ସେଗୁଡ଼ାକ, ପିନ୍ଧିକି ଯିବୁ। ଏଇଟା ତୁ ଜର ସେଣେ ଯିବୁ ପିନ୍ଧିକି। ହେଉଛି ନା ରିଟର୍ନ ମାରିବା ନହେଲେ ଲୋଭରେ ରଖିବୁ ଫେର ନହେଲେ। ହଁ, ତାପରେ ଏପଟା ଖୋଲ, ଏପଟ ଖୋଲ। ସେଟା ସ୍ମେଲ୍ ହେବ, ତାର ଯେଉଁ ଗନ୍ଧ ହେବ ନ ହେବା ପାଇଁ ପକା ହେଇଛି ତା ଭିତରେ। ଆରେ, ଏଇଟା ଖାଇବୁନି, ଏଇଟା ମେଡ଼ିସିନଟା। ଫଟାଫଟ କାଢ଼। ସିଜର ଆଣି କାଟିଲୁ। ସିଜର ଆଣ, ସିଜର ଆଣି, ଖୋଲିବ ନା। ଆସିଗଲା ଆମର ନୂଆ ରଙ୍ଗର, ନୂଆ ଡିଜାଇନର, ନୂଆ ଷ୍ଟାଇଲର ଭୂତ ପଠେଇଥିବା ଗିଫ୍ଟ। ଧୀରେ ଶୀଘ୍ର। ବାବା, ଏଇଟା ରଖିଥିବୁ, ଆମେ ପ୍ରୋଜେକ୍ଟ ବନେଇବା ହେଲା। ଏଇ ପଟି ଗୁଡ଼ାକ ରଖିଥିବୁ। ହଁ, ଦେ, ଇଏ କର। ଆରେ ଫଟାଫଟ ଟିକେ ଖୋଲ, ନହେଲେ ମୋତେ ଛାଡ଼େ। ମୋ ଗୋଡ଼ଟା ବିନ୍ଧୁଛି। ଓହୋ, ଦେଖିବା ଆ ଭିତରେ କ'ଣ ଆସିଗଲା। ଇ
ହଁ, ବଢ଼ିଆ ହେଇଛି। ଆମର କୁନିଟିଏ ଆସିଗଲା, ମସ୍ତ ହେଇଛି। ହେଲେ ପଠେଇଲା କିଏ ଏସବୁ ଜିନିଷକୁ ଆମେ କାହିଁ ଜାଣିପାରୁନାହାନ୍ତି। ଦେଖିବା କିଏ ପଠେଇଛି, ଆମେ ଆଜି ଡାଟା ନେବା। ମୋ ଆଇଡ଼ିରେ କିଏ ପଠଉଛି ସବୁ ଏତେ ଜିନିଷ? ଗୋଟା ଉପରେ ଗୋଟେ ଆସି ପହଞ୍ଚି ଯାଉଛି। କାଢ଼ିଲୁ, ଖୋଲିଦେ। ସେମିତି କାଢ଼ନ୍ତିନି ବୋଧେ। ତାର କିଛି ନଥିଲା ନା ଭିତରେ, ହଜିଯିବ ନା। ଏଇ ଭିତରେ ଗୋଟେ ଥିବ ବୋଧେ ନିଶ୍ଚିତ। ହେଇଟା ଗୋଟେ କ'ଣ ଲାଗିଛି, ତାର ହୋଲ୍ଟେ ଅଛି। ଏଇ ଯେଉଁ ଉପର ହୋଲ୍ ଗୋଟେ ଅଛି। ଘୁରାନି, ଘୁରାନ୍ତି ବୋଧେ। ର ଦେଉ ନ ଭାଙ୍ଗିଯିବ, ର ମୁଁ ଖୋଲୁଛି ଦେ। ଆଗକୁ କ'ଣ ଘଟୁଛି ସବୁ ଦେଖନ୍ତୁ। ମୋର ଏଇନା ଘର ଦ୍ୱାର ସବୁ ପୋଛାପୋଛି କରିବାର ଅଛି। ଆସନ୍ତାକାଲି ଧବଳେଶ୍ୱର ଓଷା। ତ ଆଜି ଯେତିକି ମୁଁ ଅପଡ଼େଟ୍ ଦେବା ପାଇଁ ଦେବି, ଆଉ ଆସନ୍ତାକାଲି ନେଇକି ଆସିବି ପ୍ରଭୁ ଧବଳେଶ୍ୱରଙ୍କର ଓଷା କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି। ଯା ଦେଖନ୍ତୁ, ଆର ସିଷ୍ଟମ୍ ବହୁତ ବଢ଼ିଆ। ଏପଟେ ଏପଟେ ଏଇଟା ହେଲା ତାର ପ୍ରଥମ, ଏଇଟା ହେଲା ତାର ପ୍ରଥମ ଇଏ। ତାପରେ ନା ବା ଏଇଟା ଉପରଟା ନା କ'ଣ ଓଲଟେଇ ଦେଇଛି ନା ମୁଁ? ହଁ, ଏଇଟା ମୁଁ ଓଲଟେଇ ଦେଇଛି। ଗୋଟେ ଗୋଟେ ଖୋଲିକି ରଖୁଛି। ଆଗେ ହେଲା ଏଇଟା, ତା ଭିତରେ ଆପଣ ଦେବେ ଏଇଟାକୁ, ଯେ ତାର ଏଇପଟା ତାର ଅଛି ରଖିବା ପାଇଁ। ଏମିତି ରହିଲା, ତଳେ ପାଣି ରହିବ। ତାପରେ ରହିଲା ଏଇଟା, ତାପରେ ରହିଲା ଏଇଟା। ତାପରେ ଆକୁ ଦେବେ, ସିଏ ହେବ। ତାର ଚାବି ଆସିଛି। ଏଗୁଡ଼ା ସବୁ ପଛରେ ତାକୁ ସେଟିଂ କରାଯିବ, ମୁଁ ପାରିବିନି, ରଖିଦେଇଥା, ପଛରେ ବାବା ଆସନ୍ତୁ କରିଦେବେ। ହେଲା। କିଏ ପଠେଇଛି ମୁଁ ତ ଜାଣିନି। ଆମେ ତାହେଲେ ଟିକେ ସର୍ଚ୍ଚ କରିବା ମୋ ଆଇଡ଼ିରେ କିଏ ପଠଉଛି ଏତେ ସବୁ ଜିନିଷ। ଯାହା ଆଦିତ୍ୟ ଏଟାକୁ ପୂରେଇ ଦେଇଥିଲେ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ତାର ଉପର କଭରଟା। ଆଉ ଏଇଟା ବହୁତ ବଢ଼ିଆ, ତିନିଟା ଥାକ ଆସିଛି, ପ୍ରତି ଥାକରେ ଚାରି ଚାରିଟା ଲେଖା। ଦେଖନ୍ତୁ କି ସୁନ୍ଦର ହେଇଛି। ଏଇଟା ତାର ତଳ କଭରଟା। ଆଉ ଏଇଟା ହେଉଛି ତା ଭିତରେ ଏମିତି ରଖିବେ, ଦେଇକି ତାକୁ ଏମିତି ଘୋଡ଼େଇ ଦେବେ, ସେ ଘୋଡ଼େଇ ଯିବ। ତାପରେ ଏଇ ଯେଉଁ ଚାବି ଗୁଡ଼ା ପଛରେ ବାବା ଆସିଲେ ସେଟିଂ କରିଦେବେ। ହେଲା, ବର୍ତ୍ତମାନ ରଖିଦେଇଥାଅ। ଆରେ ଏଟାର ଖୋଳଟା କେଉଁଟା, ତାର ମୁହଁ ପଟ କେଉଁଟା, କ'ଣ କେଉଁଟା ଜାଣେ। ଏ ଥାଉ, କିଛି ନା ବାହାରି ପଡ଼ିବ, ଆଉ ଲାଗେନା ଲାଗେନା, ସେ ବାହାରି ପଡ଼ିବ। ତାକୁ କଭରଟା କେମିତି ହେଇଥିଲା ସେଇଟା ଲାଗେ କର ନା, ଏଇଟା ଲାଗୁନି। ପୁରେଇ ଦେଲେ ଆଉ ବାହାରିବନି, ସିଏ ବି ବାହାରିବନି ଆଉ। ଯାହା ଯେମିତି ପାରେ ସେମିତି କରି ଥୋଇଦେ, ହେଲା ଯା। ହଉ, ମାନେ ସବୁ ପୁଣି ପ୍ୟାକିଂ ହେଇଗଲା, ତାକୁ ନେଇକି ରଖିଦେବା ଟିକେ ସାଇଜ ସୁତୁରା କରି। କେଉଁ ରଖିବାରେ ଆଦିତ୍ୟ?
ଏଇଠି ରଖିଦେବା ନାଇଁ କି? ଏଇ ଥାକ ଉପରେ ରଖିଦେବା ଏଇଠି ସଜାରିକି।
ଆଜି ପଞ୍ଚୁକର ଚତୁର୍ଥ ଦିନ ଆଉ ମୁଁ ଭୋରୁ ଭୋରୁ ଉଠି ପଡ଼ିଛି। ଗାଧୁଆ ପାଧୁଆ ସାରିକି ଆଗେ ମୁଁ କଲର୍ ପକେଇଦେଲି, ତାପରେ ରେଡ଼ି ହେଇକି ପୂଜା ବିଧି ଷ୍ଟାର୍ଟ କରିବି। ତ ଆଗେ ମୁଁ ଟିକେ ମୁରୁଜ ପକେଇ ନେଇଯାଉଛି। ବର୍ତ୍ତମାନ ରାତି 3:30 ହେଇଛି।
ଦେଖନ୍ତୁ କେତେ ରାତି ଏଇନାକ ଅଛି। ଦେଖନ୍ତୁ,
ଚତୁର୍ଥ ପାଳିରେ ମୁଁ କେମିତି ସେଲିବ୍ରେସନ୍ କରୁଛି।
ଆହୁରି କେତେ ରାତି ଅଛି।
ମୋର ଆର୍ଟ କେମିତି ଲାଗୁଛି ନିଶ୍ଚିତ ରୂପେ ଆପଣ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ପଟେ କେମିତି ପଞ୍ଚୁକ ପାଳନ କରୁଛନ୍ତି? ଆମର ତ ଏପଟେ ଏମିତି ମୁରୁଜ ଫୁରୁଜ ପକେଇକି ସବୁ ପାଳନ କରନ୍ତି। ଆପଣ ମାନେ କେମିତି ପାଳନ କରୁଛନ୍ତି କମେଣ୍ଟରେ ତ ନିଶ୍ଚିତ ଜଣେଇବେ। ଆଜି ହେଉଛି ଧବଳେଶ୍ୱର ଓଷା। ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ରହିଥାନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ତ ଆଜି କେମିତି ଆମେ ଧବଳେଶ୍ୱରଙ୍କ ପୂଜା, ବଡ଼ ଓଷା କେମିତି ସେଲିବ୍ରେସନ୍ କରୁଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ପଛର ଭିଡ଼ିଓରେ ତ, ଗତକାଲି ଭିଡ଼ିଓରେ ତ ମୁଁ ଦେଖେଇଥିଲି, ପ୍ରଭୁଙ୍କ ପାଇଁ ସବୁ ସାମାନ ରେଡ଼ି କରିଦେଇଥିଲି। ଆଉ ସେଇଠି ମଧ୍ୟ ଏଇ ସାମାନ ସବୁ ରେଡ଼ି ହେଇଛି। ବର୍ତ୍ତମାନ ମୁଁ ସବୁ ରେଡ଼ି କରି ମୁଁ ବି ଏପର୍ଯ୍ୟନ୍ତ ନିଜେ ରେଡ଼ି ହେଇନି, ଖାଲି ଗାଧୋଇ ପଡ଼ିକି ମୁଁ କଲର୍ ପକାଉଛି। ଦେଖିବା, ମୁଁ ଯାଉଛି ଟିକେ ରେଡ଼ି ରୁଡ଼ା ହେଇପରେ ପୂଜା ବିଧି ଘରେ ସାରି ସାରି ତାପରେ କେମିତି ଆମେ ବଡ଼ ଓଷା ସେଲିବ୍ରେସନ୍ କରିବୁ, ଆଉ ନିଶ୍ଚୟ ରୂପେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ ଏମିତି ଗୋଟେ ଜାଗାକୁ ମୁଁ ଯିବି ସେଲିବ୍ରେସନ୍ କରିତେ, ସେଇଟା କୁହାଯିବନି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ବହୁତ ବଢ଼ିଆ ଜାଗା ସିଏ। ଆମେ ସେଇଠି ହିଁ ଯାଇ ବଡ଼ ଓଷା ପାଳନ କରିବୁ। ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ କେଉଁଠିକି ମୁଁ ଯାଉଛି ମଧ୍ୟ ଜାଣିପାରିବେ। ମୁଁ ଘରେ ପୂଜା କରିବି, ମୁଁ ଗୋଟେ ବଢ଼ିଆ ପ୍ଲେସ୍କୁ ଯାଉଛି ପୂଜା କରିବା ପାଇଁ। ଆପଣମାନେ ବି ନିଶ୍ଚିତ ରୂପେ ଦେଖିବା ପାଇଁ ଚାହିଁବେ ସେ ଜାଗା ବି ଏତେ ସୁନ୍ଦର ହେଇଛି। ସେଥିପାଇଁ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଏଇଠି ମୋର କମ୍ପ୍ଲିଟଲି ସରିଯାଇଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଛାଡ଼ିଦେ। ବନ୍ଦ କରିଦେ, ମୁଁ।
ଏଇଠି ଦେଖନ୍ତୁ, ଆମର ବୃନ୍ଦାବତୀ ଏଇଠି ଅଛନ୍ତି। କୁମଣ୍ଡ ନିଜରେ ଶୋଇପଡ଼ିଛନ୍ତି। ଉଠ।
ଏଇଠି ଦେଖନ୍ତୁ, ମୋର କମ୍ପ୍ଲିଟଲି ମୁରୁଜ ପକାଇବା ସରିଯାଉଛି। ଏଇଠି ଲାଷ୍ଟ ମୋର ଏଇଠି ପକାଇ ଦେଉଛି। ଏ ଥିଲା ଆଜିର ଅପଡ଼େଟ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ପ୍ରୋଗ୍ରାମରେ କ'ଣ ଆମର ହେଉଛି, ଯେହେତୁ କାଲି ଅଛି ଆମର ଧବଳେଶ୍ୱର ଓଷା, କେମିତି ସେଲିବ୍ରେସନ୍ କରିବୁ ନିଶ୍ଚିତ ରୂପେ ମୁଁ ଅପଡ଼େଟ୍ ଦେବି। ରହୁଛି, ବାଏ ବାଏ।
ବାକି ରହିଲା ଏଇ ଗିଫ୍ଟ ଗୁଡ଼ିକ କିଏ ସବୁ ପଠେଇଥିଲା, ଯେଉଁ ଭୂତ ପଠଉଛି ବୋଲି ମୁଁ କହୁଛି ଡେଲି ଡେଲି। ନା ଆଜ୍ଞା, ଏସବୁ କିଛି ନୁହଁ। ଭୂତ କେବେ ପଠାଏନି, ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା। ଇଏ ମୋ ହଜବେଣ୍ଡ ପଠେଇଛନ୍ତି। ମୁଁ ଆପଣମାନଙ୍କୁ ପଛକୁ କହିବା ପାଇଁ କହିଥିଲି, ଲାଷ୍ଟକୁ ଭିଡ଼ିଓର ଲାଷ୍ଟ ପୋଜିସନ୍ରେ କହିବା ପାଇଁ, ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଜଣେଇଦେଲି। ଇଏ ହେଉଛି ମୋର ହଜବେଣ୍ଡ ପଠେଇଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ ଆସନ୍ତାକାଲି ପ୍ରଭୁ ଧବଳେଶ୍ୱରଙ୍କର ଭିଡ଼ିଓ ନେଇକି ମୁଁ ଆସିବି, କେମିତି ପ୍ରଭୁ ଧବଳେଶ୍ୱରଙ୍କର ଓଷା ସବୁ ସେଲିବ୍ରେସନ୍ କରୁଛନ୍ତି, କିଏ ପଞ୍ଚାମୃତ କରୁଛନ୍ତି, କିଏ ଭଣ୍ଡାର କରୁଛନ୍ତି, ତ କେମିତି କେଉଁ ବିଧିରେ ପାଳନ କରାହେଉଛି ନିଶ୍ଚିତ ରୂପେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ। ମଝିରେ ସ୍କିପ୍ କରିବେନି। ଯଦି ମଝିରେ ସ୍କିପ୍ କରିଦେଉଛନ୍ତି ତାହେଲେ ଜାଣିପାରିବେ ନାହିଁ। ରଖୁଛି, ବାଏ।